ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏସ୍କେ ଭ୍ଲଗ୍ର ଆଉ ଏକ ଏପିସୋଡ଼ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାହ୍ନା। ତ ମୁଁ ବହୁତ ଦିନ ହେଲା ଭ୍ଲଗ୍ ବନେଇନି। ତ ମୁଁ ଏବେ ବର୍ତ୍ତମାନ ଅଛି ବଦାଙ୍ଗି, ଦେଖିପାରୁଥିବେ ମନ୍ଦିର, ମୋ ପଛପଟେ ମନ୍ଦିର ଅଛି। ଆଉ ତ ମୁଁ ବହୁତ ଦିନ ହେଲା ଭ୍ଲଗ୍ ବନାଇ ନଥିଲି। ତ ଆମ ଏରିଆର ଏଇଠୁ ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ଚଉଧୁରୀ ଘାଇ। ତ ଗାଇସ୍, ଆମେ ବର୍ତ୍ତମାନ ରିସେଣ୍ଟଲି ଏବେ ଆସି ପହଞ୍ଚି ସାରିଛୁ ଆମ ଗାଁ ନିକଟଠୁ। ବର୍ତ୍ତମାନ ବଦାଙ୍ଗି ହେଉଛି 5 କିଲୋମିଟର। ତ ଆମେ ଆସି ପହଞ୍ଚି ସାରିଛୁ ବଦାଙ୍ଗି ମନ୍ଦିର ପାଖରେ, ଦେଖିପାରୁଥିବେ। ଆଉ
ପଛପଟରେ ଗୋଟେ ଶିବ ମନ୍ଦିର ଅଛି।
ଦେଖିପାରୁଥିବେ, ବହୁତ ଭଲ। ତ ବର୍ତ୍ତମାନ ଏବେ ଗେଟ୍ ବନ୍ଦ ଅଛି, ତ ଏବେ ବର୍ତ୍ତମାନ ଓପେନ୍ କରାଯାଇନି। ତ ଆମର ଏଇଠୁ ହିଁ ଆମର ଜର୍ଣ୍ଣିଟାକୁ ଆମେ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଯିବା।
ଦେଖିପାରୁଥିବେ, ମୋତେ ଦୁଇ ଜଣ ପଛରେ ଓହ୍ଲେଇ ଦେଇକିରି ସେମାନେ ସାଇକେଲରେ ଆଗରେ ପଳେଇଲେ। ମୁଁ ଏବେ ଯାଉଛି ଚାଲି ଚାଲି, ଚାଲି ଚାଲି ଯାଉଛି, ସେମାନେ ଜଣ ଆଗରେ ପଳେଇଲେ। ତ ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ଆମ ଲୋକେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଘାଇର ଦୃଶ୍ୟଟା କେମିତି ହେଇଛି, ବହୁତ ମଜା ଲାଗୁଛି। ପବନ ବି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ ଘାଇର ଦୃଶ୍ୟ।
ଗାଇସ୍, ଫାଇନାଲି ଆସି ଆମେ ଚଉଧୁରୀ ଘାଇରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ନେଚରଟା କେମିତିକା, ପୁରା ମାନେ ଘାଇରେ ପୁରା ଭରପୁର ପାଣି। ଆଉ ଏଇଠି ଯେଉଁ ତଳି ପକାଇବା ପାଇଁ ହେଲେ ଏଇଠୁ ବି ପାଣି ଛଡ଼ା ଯାଉଛି କିନାଳ ମାଧ୍ୟମରେ। ତ ଦେଖିପାରୁଥିବେ, ଏଇଟା ହେଉଛି କିନାଳ। ତ ଏଇଠି ଗେଟ୍ କରାଯାଇଛି। ତ ଏଇଠୁ ଗେଟ୍ଟା ଓପେନ୍ କଲେ ସେ ମାନେ ପାଣି ସେ ସବୁ କିନାଳ ଭିତରେ ହିଁ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ଏଇଠାକୁ ଫାର୍ଷ୍ଟ ଟାଇମ୍ ଆସି, ତ ଇଏ ପାଣିରେ ଆର ସୀମା ରହୁନି, ହେଲା ବହୁତ ଉପରେ ଲାଗିଯାଉଛି।
ହଉଛି ଆଉ ନାଇଁ କେଣ୍ଟିଆ, ମୁଁ ତ କୁମ୍ଭୀର। କଳ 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 ପାଣିରେ ଖେଳୁଛି କଉ, ଯେତେ ତ ଛଟିକି ହଉଛୁ ତା ହବୁ ମୋ ଛୁଆର ବୋଉ।
ସେଠି ବର୍ତ୍ତମାନ ମାନେ ଶାମୁକାରୁ ମାଂସ କାଢ଼ିକିରି ମାଛମାନଙ୍କୁ ଦିଆଯାଉଛି। ସେମାନେ ଆସିଲେ ଆମେ ଧରିବୁ। ଦେଖିପାରୁଥିବେ, ମାଛମାନେ ଆସୁଛନ୍ତି ଆଉ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ନେଇପାରୁନାହାନ୍ତି। ଦେଖିପାରୁଥିବେ, ବହୁତ ସାରା ମାଛ ଆସୁଛନ୍ତି ବର୍ତ୍ତମାନ। ଗାଇସ୍, ଫାଇନାଲି ଆମେ ଦୁଇଟି ମାଛ ଧରି ପକେଇଛୁ। ଆଉ ଦେଖିପାରୁଥିବେ, ଗୋଟେ ମୋ ହାତରେ ହିଁ ଅଛି ଆଉ ଗୋଟେ ତଳେ ରଖାଯାଇଛି। ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି ଏବଂ ମଜା ବି ଲାଗୁଛି ଧରିବାରେ। ତ ଦେଖନ୍ତୁ।
ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ବାସ୍ ଏତିକି ଆଜିର ଭ୍ଲଗ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଡେଫିନେଟଲି କମେଣ୍ଟ କରିବେ। ମାଛ ତ ଏଠି ବହୁତ ଅଛନ୍ତି, ଗୋଟେ ଦିନ ଆଇ ମାଛ ଧରିବା। ତ ଚାଲନ୍ତୁ।